Hey guys, welcome back Mister Odia Tech YouTube channel. କ'ଣ ଦର୍ଶକ ବନ୍ଧୁ, ପେଟ୍ ରଖିବା ଗୋଟେ ସଉକ ଅଛି କି? ଆଉ ଭାବୁଥିଲେ କେଉଁଠି ଗୋଟେ ଭଲ ବ୍ରିଡ଼ର ପେଟ୍ ଆଣିବି? ଲାଇକ୍ ମୁଁ ପହଞ୍ଚି ସାରିଛି ବାଲେଶ୍ୱର ଏମିତି ଏକ ଲୋକେସନରେ। ଏଠି ଦେଖିପାରୁଥିବେ ଲାଇକ୍ ଅଲ୍ ଅଫ୍ ଟାଇପ୍ର ପେଟ୍ କଲେକ୍ସନ୍ ମିଳୁଛି। ତ ଆସନ୍ତୁ, କେଉଁ ବ୍ରିଡ୍, ପ୍ରାଇସ୍ କେମିତି କ'ଣ, କ'ଣ ଖାଉଛନ୍ତି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଆଜି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବଢ଼ିଆ ଜିନିଷ ନେଇ ଆସିଛି। ତ ମାନେ ଭୟ ଲାଗିବ, ହେଲେ ନିଜ ଗୋଟେ ହ୍ୟାପି ଫିଲ୍ ହେବ ଆଉ ବହୁତ ସୁନ୍ଦର ଦେଖିବାକୁ। ଆର ଡିଟେଲ୍ସ ଜାଣିବା। ଭାଇ, ଇଏ କେଉଁ ବ୍ରିଡ୍, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଇଏ ଆଫ୍ରିକାନ୍ ବଲ୍ ପାଇଥନ୍।
ଆଚ୍ଛା, ଇଏ କେମିତି କ'ଣ ଡିଟେଲ୍ସ ଆସୁଛି, ଖାଦ୍ୟ କେମିତି କ'ଣ?
ଖାଦ୍ୟ ତାଙ୍କର ସବୁ ମାଇସ୍ ଫିଡ଼ିଂ କରନ୍ତି। ହଁ।
ଆଚ୍ଛା, ତ ଗାଇସ୍ ଦେଖିପାରୁଥିବେ ଆର ଡିଟେଲ୍ସ। ଆଉ ମାନେ ଇଏ ଆମେ ଦେଖିବା ଯଦି ଥରେ ଖାଇଲେ କେତେ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବେ?
ଇଏ ଆପଣଙ୍କ ମାସକୁ ଦୁଇଥର ଖଣ୍ଡେ ଖାଆନ୍ତି ଆଉ।
ମାସରେ ଦୁଇଥର ଖାଇବେ। ତା ବି ଏଠି ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ବି ନିଜ ସଉକରେ ଆଡ଼୍ ଅନ୍ କରିପାରିବେ। ଭାଇ ଧରନ୍ତୁ, ମୁଁ ପ୍ରକୃତରେ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ନାଇଁ, ବେଷ୍ଟ ଲାଗିଲା। ଆରେ ଆଉ କ'ଣ ୟୁନିକନେସ୍ ଆ ବିଷୟରେ ଜାଣିବା?
ଏ ସାର୍ ବହୁତ ସାରା କଲର୍ ଆସେ, କଲରଫୁଲ୍ ହୁଅନ୍ତି, ହ୍ୱାଇଟ୍ ହୁଏ, ପାଷ୍ଟେଲ୍ ହୁଏ, ବହୁତ ସାରା କଲର୍ ହୁଏ।
ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସିଯିବ। ଏବେ ଏଇଟା ଆମେ କେଉଁ କଲର୍ ବୋଲି କହିପାରିବା? ହାଲକା ଗୋଲ୍ଡେନ୍ ଆଣ୍ଡ ବ୍ଲାକ୍।
ଏଇଟା ୟାକୁ, ହଁ, ୟାକୁ ରୟାଲ ବ୍ଲୁ ପାଇଥନ୍ କହନ୍ତି, ପାଷ୍ଟେଲ୍ କଲର୍ଟା।
ଆଚ୍ଛା, ତ ଏଇଟା କେଉଁମାନେ ରଖିବେ ଆକ୍ଚୁଆଲି?
ଆପଣ ଯେକୌଣସି ଆଇଟମ୍ ଘରେ ରଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ଆ ପାଇଁ କ'ଣ ସ୍ୱତନ୍ତ୍ର ଗୋଟେ ପିଞ୍ଜରା ଦରକାର ନା ଏମିତି ଖୋଲାରେ ବି ଛାଡ଼ି ହେବ?
ନା, ନାଇଁ, ବକ୍ସରେ ରଖିପାରିବେ କି ଯେକୌଣସି, ୟାଙ୍କର ବହୁତ ସାରା ଏନକ୍ଲୋଜର ଆସେ, ଏବେ ଆସୁଛି, ସେଥିରେ ବି ରଖିପାରିବେ।
ଆଚ୍ଛା, ତ ଇଏ ମାସର ଦୁଇଥର ଖାଇବେ, 15 ଦିନ ଥରେ।
ଆଜ୍ଞା।
ଆଚ୍ଛା ଗାଇସ୍, ଦେଖିପାରିବେ ଯେଉଁମାନେ କେଟ୍ ଲଭର ସେମାନଙ୍କ ପାଇଁ ବଢ଼ିଆ ଅପସନ୍ ଅଛି। ଭାଇ, ଇଏ କେଉଁ ବ୍ରିଡ୍ ଆସିଯାଉଛି?
ଏସବୁ ପର୍ସେଣ୍ଟ।
ଆଚ୍ଛା, ତ ଆର ୟୁନିକ୍ ଯଦି ଦେଖିବା, ଆର ରୁମ ଆଉ ଆଖି ନା କ'ଣ?
ରୁମ, ହଁ, ରୁମ, ଆଖି ବଡ଼ ସାଇଜ୍ ହୁଅନ୍ତି।
ତ ଗାଇସ୍ ଦେଖ, ବଡ଼ ସାଇଜ୍ ହୁଅନ୍ତି।
ଆଜ୍ଞା।
ଆର ଅଧିକ ସାଇଜ୍ କେତେ ହେଇପାରିବ ଇଏ?
ଇଏ ସବୁ ୱେଟ୍ରେ 6-7 କେଜି ୱେଟ୍ ହେଇଯାନ୍ତି।
6-7 କେଜି ହେଇପାରିବ। ଏଇ ଯେଉଁ ତଳେ ଅଛି ସେ ସେମ୍ ବ୍ରିଡ୍ ବୋଧେ?
ହଁ ଆଜ୍ଞା, Same breed.
ଆଚ୍ଛା, ଆର ଖାଦ୍ୟ କାପାସିଟି କେମିତି କ'ଣ ରହିବ?
ଏ କ୍ୟାଟ୍ ବହୁତ ଅଳ୍ପ ଖାଦ୍ୟ ଖାଆନ୍ତି, ଡଗ୍ ଭଳିଆ ବେଶୀ ଖାଇବା ନୁହନ୍ତି।
ଅଳ୍ପ। ଆଉ ରୁମ ଝଡ଼ିବା ଏସବୁ ସମସ୍ୟା କିଛି?
ହଁ, ତାକୁ ଯଦି ମେଣ୍ଟେନ୍ ନ କଲେ ରୁମ ଇଏ ହେବନି।
ଆଚ୍ଛା, ତାହେଲେ
ରେଗୁଲାର ଯଦି ଗ୍ରୁମିଂ କରିବେ। ଇଏ ଆପଣଙ୍କର ଏକ୍ସଟ୍ରିମ୍ ପଞ୍ଚରେ ଆସିବ।
ଆଚ୍ଛା, ଆର ମାନେ ମୁହଁଟା ଟିକେ ଡିଫରେଣ୍ଟ ଲାଗୁଛି।
ହଁ, ପଞ୍ଚ ଫେସ୍, ଇଏ ହେଲା ଡଲ୍ ଫେସ୍ କୁହନ୍ତି।
ଆଚ୍ଛା,
ଇଏ ହେଲା ଏକ୍ସଟ୍ରିମ୍ ପଞ୍ଚରେ ଅଛି କିଟେନ୍।
ତ କେତେ ସୁନ୍ଦର ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ। ଇଏ ଗୋଟେ ମିଲ୍ରେ କେତେ ଓଜନ କହିଲେ, କେତେ କ୍ୱାଣ୍ଟିଟିରେ ଖାଆନ୍ତି ଗୋଟେ ମିଲ୍ରେ?
ଗୋଟେ ମିଳିଲେ କେମିତି 50 ଗ୍ରାମ ଖଣ୍ଡେ ଖାଆନ୍ତି କି ଆଉ।
50 ଗ୍ରାମ ମ୍ୟାକ୍ସିମମ୍ ଖାଆନ୍ତି।
ବାସ୍।
ତାପରେ ଡଗ୍ ଅଧିକ ଖାଆନ୍ତି, କେଟ୍ ଦେଖିବା ବହୁତ କମ୍ ଖାଦ୍ୟ।
କମ୍।
ଆଉ ଯେଉଁମାନେ ଘରେ ଗୋଟେ ବେଡ଼ରୁମ୍ରେ ବି ଚାହିଁଲେ ରଖିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ପେଟ୍ରେ କେଟ୍ କଲେକ୍ସନ୍ ଭଲ ରହିବ।
ହଁ,
ଆଉ ଆର ଡିଟେଲ୍ସ କେମିତି?
ଇଏ ହେଲା ସବୁ ସେମି ଆଡଲ୍ଟ ଅଛନ୍ତି, ସେଇ ଏବେ ସେଇ ପର୍ସିଆନ୍ କିଟେନ୍।
ଇଏ କେତେ ମାସର ଛୁଆ?
ଏ ସବୁ 7-8 ମାସ ଏବେ।
7-8 ମାସର ଛୁଆ।
ଆଜ୍ଞା, ଏ ସବୁ 7-8 ମାସ ହେଇଛି।
ତ ଗାଇସ୍ ଦେଖିପାରୁଥିବେ 7-8 ମାସର ଛୁଆ। ଆଙ୍କର ଆକ୍ଚୁଆଲି ଆୟୁଷ କେତେ କ'ଣ ରୁହେ?
ଏ 10-12 ବର୍ଷ ଆରାମସେ ରୁହେ।
10-12 ବର୍ଷ।
ଆଜ୍ଞା, ସେମ୍ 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 ଆଜ୍ଞା।
ଇଏ ବି ସେଇ ସେମ୍ 10-12 ବର୍ଷ।
ଇଏ ହେଲା ଆମର ଗୋଲ୍ଡେନ୍ ରିଟ୍ରିଭର ପପି ଅଛି।
ଇଏ କେତେ ମାସର ଛୁଆ?
ଏ ଏବେ ଆମର 45 ଡେଜ୍ ରହିଛି।
45 ଦିନର ଛୁଆ ଗାଇସ୍ ଦେଖିପାରୁଥିବେ। ଆର ୱେଟ୍ ଆଉ ହାଇଟ୍ କେତେ କ'ଣ ରହିବ?
ଇଏ ବଡ଼ ହେଲେ ଆପଣଙ୍କର 24ରୁ 28 ଇଞ୍ଚ ହାଇଟ୍ ହୁଏ।
ଓକେ,
ହଁ, 30-35 କେଜି ୱେଟ୍ର ଆସନ୍ତି।
ଆର ଖାଇବା କାପାସିଟି କେମିତି କ'ଣ? ଯଦି ଜଣେ ରଖୁଛନ୍ତି ଡେଲି, ୟା ପିଛେ ଖର୍ଚ୍ଚ, ଖାଇବା କେମିତି କ'ଣ ରହିବ?
ଖାଇବା ଏମାନେ ପପି ଷ୍ଟେଜରେ ଏବେ ସବୁ ଡଗ୍ ଫୁଡ଼୍ ଖାଆନ୍ତି।
ଓକେ,
ହେଲା, ତାପରେ ଆପଣ 3 ମନ୍ଥ କ୍ରସ୍ ହେଲା ପରେ ହୋମ୍ ଫୁଡ଼୍ ଦେଇପାରିବେ।
ଆଚ୍ଛା, ଦେନ୍ ସେଭଳି ଇଏ ତାର ଇଏ କେତେ ମାସର ପିଲା?
ସେ ବି ସେଇ 40-45 ଦିନ ସେମିତି ଅଛି।
ଇଏ କ'ଣ ସେ ସେମ୍ ବ୍ରିଡ୍?
ଇଏ ନା, ସେମ୍ ବ୍ରିଡ୍ ନୁହେଁ, ଇଏ ହେଲା ଗୋଲ୍ଡ ଲେବ୍ରାଡୋର ରିଟ୍ରାଇଭର।
ଓକେ, ଇଏ କେତେ ମାସର ପିଲା?
ଏ ସବୁ ଇଏ 45 ଡେଜ୍ ଅଛି, ଇଏ 40 ଡେଜ୍ ଅଛି।
ଆଚ୍ଛା, ଗାଇସ୍ ଦେଖିପାରୁଥିବେ 40-45 ଦିନର ଛୁଆ ଆସିଯାଉଛି। ତ ଆର ଏସେସରିଜ ପାଖରୁ ଖାଦ୍ୟ ପର୍ଯ୍ୟନ୍ତ
ଆଉ ସବୁ, ହଁ, ଆମ ପାଖରେ ସବୁ ହାଇ କ୍ୱାଲିଟି ଛୁଆ ହବ, ଚିପ୍ କ୍ୱାଲିଟିର କୌଣସି ବ୍ରିଡ୍ ଆମ ପାଖରେ ନାହିଁ।
ସବୁ ହାଇ କ୍ୱାଲିଟିରେ ରହିବ।
ଆଜ୍ଞା। ଆମର ଏଟା ଦୋକାନ ନାମ ହେଉଛି ଫ୍ରେଣ୍ଡସ୍ ଏକ୍ୱାରିୟମ୍।
ହଁ,
ଏଟା ହେଉଛି ଆମର କଚେରୀ ରୋଡ଼, ଝାଡ଼ସ ମନ୍ଦିର ପାଖରେ।
ଆଚ୍ଛା,
ବର୍ଡ଼ସ୍ ଦେଖନ୍ତୁ, ଆପଣଙ୍କର ପ୍ୟାଚଲେସ୍ କକଟେଲ୍ ହବ, ପ୍ୟାଚଲେସ୍ କକଟେଲ୍ ହବ।
ଓକେ
ଆପଣଙ୍କ ଏଠି କକଟେଲ୍ ଲୁଟିନ ହବ, ଗ୍ରେ ହବ।
ଓକେ, ତାପରେ
ତାପରେ ଆପଣ ଜାଭା ହବ, ହଁ, ଇଏ ଲଙ୍ଗ ଟେଲ୍ ଫିଞ୍ଚ, ବଜିର ଭେରାଇଟି କଲର୍ ବଜି ହବ।
ଇଏ ଜାଭା ଆସିଯାଉଛି। ଓକେ।
ହଁ, ଆପଣ ପିଜନ୍ସର ଭେରାଇଟି ସବୁ ପାଇବେ।
ଗାଇସ୍ ଓକେ।
ଏଟା ଫିସ୍ ସେକ୍ସନ୍। ଫିସ୍ରେ ବହୁତ ସାରା ଭେରାଇଟି ଆମ ପାଖରେ ଅଛି, କିନ୍ତୁ ଗୋଲ୍ଡ ଫିସ୍ରେ ବହୁତ ସାରା ଆଇଟମ୍, ଯେମିତି ବବଲ I ଅଛି, ନର୍ମାଲ ଅରେଣ୍ଡା ଗଡ଼ ହବ, ରାଇକିନ୍ ହବ, ଆମର ପାରୁନ ସାର୍କ ହବ, ହେଲା।
ଇଏ ସାର୍କ ଆସିଯାଉଛି।
ହଁ, ପାରୁନ ସାର୍କ ଅଛି।
ତ ଗାଇସ୍, ଦେଖିପାରୁଥିବେ କିଛି ଆର୍ଟିକଲ। ଇଏ କ'ଣ ଆସିଯାଉଛି ବ୍ରିଡ୍?
ଇଏ ୱିଡୋ ଟେଟ୍ରା ଅଛି।
ଆଚ୍ଛା।
ହଁ, ବହୁତ ସାରା ମଲ୍ଟିପୁଲ କଲର୍ ସବୁ ହୁଅନ୍ତି।
ତାକୁ ଆକ୍ଚୁଆଲି ଅଧିକ କ୍ୱାଣ୍ଟିଟିରେ ରଖିଲେ ହିଁ ଭଲ ଲାଗିବ।
ରଖିଲେ ଭଲ ଲାଗେ, ହଁ, ଗ୍ରୁପରେ ଭଲ ଲାଗନ୍ତି ଏମାନେ।
ଆଚ୍ଛା, ତାପରେ?
ଇଏ ଏଞ୍ଜେଲ ଫିସ୍, ଆପଣଙ୍କର କଇ କାପ ହବ।
ଇଏ ଏଞ୍ଜେଲ ଫିସ୍ ଆସିଯାଉଛି। ଓକେ, ତ ଗାଇସ୍, ଦେଖିପାରୁଥିବେ କେତେ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ ଆସିଯାଉଛି। ମୁଖ୍ୟତଃ ଜାଣିବା, ଯିଏ ସବୁ ଆକ୍ୱାରିୟମ ବନେଇବା ପାଇଁ ଚାହୁଁଛନ୍ତି, କେମିତି କ'ଣ କଷ୍ଟିଂ ଆସିଯାଉଛି, ସାଇଜ୍ କେମିତି ରହୁଛି?
ଆଜ୍ଞା, ଆପଣଙ୍କୁ ଯେମିତି ସାଇଜ୍ କହିବେ, ଇଏ ହେଲା ସବୁ ହ୍ୟାଣ୍ଡମେଡ୍, ହାତ ତିଆରି ହେଉଛି ଆମର ଏଠି ତିଆରି ହେଉଛି।
ଓକେ,
ଆପଣ ଯୋଉ ସାଇଜ୍ କହିବେ ସେଇ ସାଇଜ୍ରେ ତିଆରି କରିଦିଆଯିବ ଆପଣଙ୍କୁ।
ମାନେ ଆପଣଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ବି ତିଆରି ହେଇପାରୁଛି ଆଉ ଆପଣଙ୍କ ପାଖରୁ ଫିସ୍ ବି ମିଳିଯାଉଛି।
ଆଜ୍ଞା, ଫିସ୍ ବି ମିଳିଯିବ।
ଓକେ, ତାପରେ?
ତାପରେ ଇଏ ସବୁ ତାର ଆକ୍ୱାରିୟମରେ ସବୁ ମଡୁଲାର ଆକ୍ୱାରିୟମ, ମାନେ ସବୁ କମ୍ପାନୀ ତିଆରି। ତ ୟାର ଯେଉଁ କୌଣସି ସାଇଜ୍ କହିବେ ପାଇବେ ଆମ ପାଖରେ, ଛୋଟ ଠାରୁ ବଡ଼ ଷ୍ଟାର୍ଟିଂ।
ଓକେ, ମାନେ ଆପଣ କଷ୍ଟମାଇଜ ବି କରାଉଛନ୍ତି?
ହଁ, କଷ୍ଟମାଇଜ୍ ବି ହେଉଛି,
ଯଦି ଇଣ୍ଟେରିୟର କିଏ କହୁଛନ୍ତି ନାଇଁ ମୋର ଛୋଟ ଅଳ୍ପ ଜାଗା ଅଛି କିମ୍ବା ଅଧିକ ଜାଗା ଅଛି, ସେଇ ହିସାବରେ କଷ୍ଟମାଇଜ ବି କରାଉଛନ୍ତି।
କଷ୍ଟମାଇଜ୍ କରିଦିଆଯାଉଛି।
ଓକେ, ତାପରେ କ'ଣ ଦେଖିବା?
ହେଲା, ଫିସ୍ର ଆହୁରି ବହୁତ ସାରା ଆଇଟମ୍ ଫିସ୍ ଦେଖନ୍ତୁ, ହେଲା, ବହୁତ ସାରା ଫିସ୍ ଆଇଟମ୍ ଅଛି। ଏପଟେ ବି ଫିସ୍
ତ ଗାଇସ୍, ଦେଖିପାରୁଥିବେ ଏଠି ଫିସ୍ରେ ବହୁତ ସାରା କଲେକ୍ସନ ଅଛି। ଇଏ କ'ଣ ବ୍ରିଡ୍ ଆସିଯାଉଛି?
ଏସବୁ ପାଇବେ। ଇଏ ତାକୁ ଅରେଣ୍ଡା କୁହନ୍ତି।
ଓକେ, ତାପରେ ଇଏ?
ଇଏ ଅସ୍କାର ଅଛି।
ତ ଗାଇସ୍, ଦେଖିପାରୁଥିବେ ଅସ୍କାର ଆସିଯାଉଛି।
ହଁ, ଏସବୁ ଲବଷ୍ଟର ପାଇବେ।
ଓକେ।
ଏପଟେ ସବୁ ଏରୱାନା ଅଛି, ପ୍ୟାରଟ ଫିସ୍ ଅଛି।
ଇଏ କ'ଣ ବ୍ରିଡ୍ ଆସିଯାଉଛି?
ଇଏ ଏରୱାନା ଅଛି, ଏରୱାନାର ଦୁଇ ତିନିଟା ଭେରାଇଟି ୟା ଭିତରେ ଅଛି।
ଆଉ ଇଏ
ଏ ପ୍ୟାରଟ ଫିସ୍ ଅଛି।
ପ୍ୟାରଟ ଫିସ୍ ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଓକେ, ତା ସହିତ ଆଉ କ'ଣ ୟୁନିକ୍ ଆପଣ କଲେକ୍ସନ ରଖୁଛନ୍ତି?
ୟୁନିକ୍ ଆମ ପାଖରେ ସବୁ ୟୁନିକ୍। ଏପଟେ ଆପଣଙ୍କର ଯଦି ରଖିବେ ରେପଟାଇଲ୍ସ ଦେଖିବେ, ସବୁ ରଡ଼ିଆଣ୍ଟ ଦେଖିବେ, ସବୁ ତାଙ୍କର ଭେରାଇଟି ଅଛି। ଇଏ ପାଇବେ ଆପଣ ମାଇକ୍ରୋ ସ୍କ୍ୱାରେଲ ପାଇବେ। ଏ ହେଲା ସବୁଠାରୁ ଛୋଟ ଗୁଣ୍ଡୁଚି ମୂଷା, ଯେଉଁଟା ମାଇକ୍ରୋ ସ୍କ୍ୱାରେଲ କୁହନ୍ତି।
ଓକେ,
ଆପଣ ସବୁ ହ୍ୟାମଷ୍ଟର ଭେରାଇଟି ପାଇବେ, ସବୁ ଛୁଆ ହେଇଛି, ସବୁ ଛୁଆ ନେଇ ବସନ୍ତି। ଏପଟେ ଗୋଟେ ମୂଷାର ଭେରାଇଟି ପାଇବେ, ଯାହାକୁ କୁହନ୍ତି ଜାରବିଲ୍ସ।
ଆକୁ ଆକ୍ଚୁଆଲି ରଖାଯାଏ କିଭଳିଆ? ନାଇଁ ଏତେ ପଳେଇ ପଳେଇ ଯିବେନି?
ନା ନା, କୁଆଡ଼େ ଯାଆନ୍ତିନି।
ଆଙ୍କର ଖାଦ୍ୟ କ'ଣ ରହିବ?
ଏସବୁ ଫ୍ରୁଟ୍ସ ଭେଜିଟେବୁଲ୍ ସବୁ ଖାଆନ୍ତି।
ଆଚ୍ଛା।
ହବ, ତାକୁ ହେଜହଗ୍ କୁହନ୍ତି,
ଇଏ କ'ଣ ବ୍ରିଡ୍ କହିଲେ?
ହେଜହଗ୍ କୁହନ୍ତି।
ଆଚ୍ଛା, ତ ଗାଇସ୍, ଦେଖିପାରୁଥିବେ ଇଏ ମେଲ୍ ଫିମେଲ୍ ବହୁତ ଅଛନ୍ତି ବୋଧେ।
ସବୁ ମେଲ୍ ଫିମେଲ୍ ଅଛି ଆମ ପାଖରେ।
ୟାଙ୍କର ମୁଖ୍ୟତଃ ଖାଦ୍ୟ କ'ଣ? ଇଏ କ'ଣ ଖାଆନ୍ତି?
ଏମାନେ କ୍ୟାଟ୍ ଫୁଡ଼୍ ଖାଆନ୍ତି।
କ୍ୟାଟ୍ ଫୁଡ୍ ହିଁ ଖାଆନ୍ତି।
ହଁ,
ତା କଷ୍ଟିଂ କେମିତି କ'ଣ ଆସିଯାଉଥିବ?
ଇଏ 8,000 ଟଙ୍କା ପେୟାର ଅଛି।
ଆଚ୍ଛା, ଓକେ। ତ ଯେଉଁମାନେ ପେଟ୍ ଲଭର, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଆଇଟମ୍ ଗୋଟେ ଜାଗାରେ ମିଳିଯାଉଛି।
ତାର ଅଲଗା ଅଲଗା କଲର୍ ହେଇପାରିବ, ତାର କଲର୍ ଅଲଗା ଅଲଗା କଲର୍ ବି ହେଇପାରିବ।
ଆର କଲର୍ ବି ଡିଫରେଣ୍ଟ ଆସିଯିବ। ଏ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ ଗୋଟେ ଡିଫରେଣ୍ଟ କଲର୍ ଆସିଯାଉଛି।
ଆହୁରି ସାରା କଲର୍ ଅଛି ମୋ ପାଖରେ।
ଓକେ ଗାଇସ୍, ପେଟ୍ସ କିଣିବା ସହିତ ବି ଏଠି ବହୁତ ସାରା ଫୁଡ୍ସ ଆସିଯାଉଛି। ଆର ଭାଇ ଡିଟେଲ୍ସ କେମିତି କଣ ଆସିଯାଉଛି?
ମଲ୍ଟିପୁଲ୍ ବ୍ରାଣ୍ଡର ଅଛି, ମଲ୍ଟିପୁଲ୍ ବ୍ରାଣ୍ଡ ଆମର ଯେକୌଣସି ବ୍ରାଣ୍ଡ ଖୋଜିବେ ସବୁ ତାଙ୍କର ସବୁ ଖାଇବା।
ମଲ୍ଟିପୁଲ ବ୍ରାଣ୍ଡରେ ଆସିଯାଉଛି।
ହଁ, କ୍ୟାଟ୍ ଫୁଡ଼୍, ଡଗ୍ ଫୁଡ଼୍, ତାଙ୍କର ଆମର ରୋଡ଼ିଆନ୍ ମାନଙ୍କର ଫୁଡ଼୍ ଅଛି, ସବୁ ଅଛି ଆମ ପାଖରେ।
ଓକେ,
ଆଉ ଭଲ ଡିସକାଉଣ୍ଟରେ ଅଛି।
ଆଉ ବାକି ତାର ଏସେସରିଜ ବି, ଏସେସରିଜ କ'ଣ କ'ଣ ଆସିଯାଉଛି?
ହଁ, ତା ଆସେସରିଜ୍ ସବୁ ପାଇବେ, ହେଲା, ତାଙ୍କର ଚେନ୍ ବେଲ୍ଟ ଫେଲ୍ଟ ସବୁ ପାଇବେ।
ସବୁ ଟାଇପ୍ର ଏସେସରିଜ ବି ଆସିଯାଉଛି।
ହଁ, ସବୁ ଟାଇପ୍ର ପାଇବେ। ତାଙ୍କର ସବୁ ସପ୍ଲିମେଣ୍ଟ ସବୁ ପାଇବେ।
ଓକେ।